ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଏକବିଂଶ ଶତାବ୍ଦୀର ଦୀର୍ଘତମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ରାତି 11ଟା 54ରେ ଗ୍ରାସ, ଭୋର 3ଟା 49ରେ ସର୍ବମୋକ୍ଷ। ପୃଥିବୀର ନିକଟତର ହେବ ମଙ୍ଗଳ, ଦିଶିବ ଅଧିକ ଲାଲ। 19 ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ସଭାପତି ବଦଳିବା ଚର୍ଚ୍ଚା ପରେ ସାମ୍ନାକୁ ଆସିଲେ ଦଳ ପ୍ରଭାରୀ, କହିଲେ ବଦଳିବେନି ବସନ୍ତ ପଣ୍ଡା। ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଲ୍ଲୀ ଡାକରା ପରେ ଚାଲିଥିଲା କଳ୍ପନା ଜଳ୍ପନା। ନ୍ୟୁଜ୍ ସେଭେନର ଅଭିଯାନ ସରକାରଙ୍କ ନିଷ୍ପତ୍ତିକୁ ଦିଗ ଦେଲା। ପଞ୍ଚସଖାଙ୍କ କର୍ମସ୍ଥଳୀ ସତ୍ୟବାଦୀରେ ହେବ ଓଡ଼ିଶା ବିଶ୍ୱବିଦ୍ୟାଳୟ। ପ୍ରଥମ ଐତିହ୍ୟ କ୍ୟାବିନେଟ୍ରେ ବାଜିଲା ମୋହର। ରାଜଧାନୀରେ ନିଶା ବେପାରୀଙ୍କ ରାଜ। ହଳଦୀପଡ଼ିଆ ବସ୍ତିରୁ ପୁଣି 3 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ହାଣ୍ଡିଆ ନାଁରେ ସାଲିଆ ସାହିରେ ଚାଲିଥିଲା ଦେଶୀ ମଦ ଭାଟି। ଚିଟୋଲିଂ, କୋଲତାଡ଼, କେନ୍ଦ୍ରାପଡ଼ାରେ ଜାରି ରହିଛି ଭିଜିଲାନ୍ସ ରେଡ୍। ବିଭିନ୍ନ ସରକାରୀ ଅଫିସ ଓ ବ୍ୟାଙ୍କରେ ଚଢ଼ାଉ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଏବଂ ଦେଶୀ ଗାର୍ଲ ହେବେ ବିଦେଶୀ ବୋହୂ। ଆମେରିକା ପପ୍ ସିଙ୍ଗର ନିକ୍ ଜୋନ୍ସକୁ ବାହା ହେବେ ବଲିଉଡ ବ୍ୟୁଟି ପ୍ରିୟଙ୍କା ଚୋପ୍ରା। ସିକ୍ରେଟଲି ସରିଛି ଏନଗେଜମେଣ୍ଟ, ଅକ୍ଟୋବରରେ ହୋଇପାରେ ବାହାଘର। ଆଜି ଆକାଶରେ ଦେଖିବାକୁ ମିଳିବ ଦୁଇଟି ବିରଳ ମହାଜାଗତିକ ଦୃଶ୍ୟ। ରାତି 1 ବେଳକୁ ଆରମ୍ଭ ହେବ ଏକବିଂଶ ଶତାବ୍ଦୀର ଦୀର୍ଘତମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। 1 ଘଣ୍ଟା 43 ମିନିଟ୍ ଧରି ଜହ୍ନ ଲୋହିତ ରଙ୍ଗରେ ବଦଳିଯିବ। ଆଉ ସେପଟେ ତା ପାଖାପାଖି ଦେଖିବାକୁ ମିଳିବ ଉଜ୍ଜ୍ୱଳ ଲାଲ ଗ୍ରହ ମଙ୍ଗଳ। କାରଣ ଆଜି ପୃଥିବୀର ସବୁଠୁ ପାଖକୁ ଚାଲି ଆସିବ ମଙ୍ଗଳ ଗ୍ରହ। ମୁଣ୍ଡ ଉଠାଇ ଆକାଶକୁ ଦେଖିଲେ ଅନୁଭବ କରିହେବ ପ୍ରକୃତିର ବିଚିତ୍ର ରଙ୍ଗ ଆଉ ରୂପ।
ମହାକାଶରେ ମହାଜାଗତିକ ଦୃଶ୍ୟ। ମଝି ରାତିରେ ବଦଳିଯିବ ଜହ୍ନର ରଙ୍ଗ। ଚିକଚିକ୍ ପୂର୍ଣ୍ଣମୀ ଜହ୍ନ କିଛି ସମୟ ପାଇଁ ମଳିନ ପଡ଼ି ଲୋହିତ ରଙ୍ଗର ହୋଇଯିବ। ଆଜି ଗୁରୁ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ ଏମିତି କିଛି ମହାଜାଗତିକ ଦୃଶ୍ୟ। ବିଜ୍ଞାନୀମାନେ ଅପେକ୍ଷା କରିଛନ୍ତି ଏହି ବିରଳ ଦୃଶ୍ୟ ଦେଖିବାକୁ, କାରଣ ଏହା ଏକବିଂଶ ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ। 1 ଘଣ୍ଟା 43 ପର୍ଯ୍ୟନ୍ତ ଲାଲ ଜହ୍ନ ଦେଖାଯିବ। ଚନ୍ଦ୍ରଗ୍ରହଣ ନେଇ ଅନେକ ବିଶ୍ୱାସ, ପରମ୍ପରା ଏବଂ ପ୍ରଥା ଯୋଡ଼ି ହୋଇ ରହିଛି। ଅନେକଙ୍କ ମନରେ ଭୟ ଏବଂ ଭ୍ରାନ୍ତି ବି ରହିଛି। କିନ୍ତୁ ସରଳ ଭାଷାରେ ଏହା ହେଉଛି ମହାକାଶରେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଭିତରେ ଛାଇ ଆଲୁଅ ଖେଳ। ପୂର୍ଣ୍ଣମୀ ତିଥିରେ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ସରଳ ରେଖାରେ ରହେ। କକ୍ଷ ପଥରେ ବୁଲୁ ବୁଲୁ ପୃଥିବୀର ଛାଇ ଭିତରେ ପଶେ ଚନ୍ଦ୍ର। ଉପଛାୟା ଭିତରେ ପଶିବା ସହ ଆରମ୍ଭ ହୁଏ ଆଂଶିକ ଚନ୍ଦ୍ରଗ୍ରହଣ, ଆଉ ଛାୟା ଭିତରେ ପଶିଲେ ହୁଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଆଉ ଧୀରେ ଧୀରେ ଛାଇ ଭିତରୁ ବାହାରି ଆସେ। ଆଜି ରାତିରେ ବି ଏମିତି କିଛି ଘଟିବ। ୟୁରୋପ, ମଧ୍ୟପ୍ରାଚ୍ୟ, ଆଫ୍ରିକା, ଅଷ୍ଟ୍ରେଲିଆ, ଏସିଆ ଏବଂ ଦକ୍ଷିଣ ଆମେରିକାରୁ ଦେଖିହେବ ଏହି ଦୃଶ୍ୟ। ଭାରତୀୟ ସମୟ 11ଟା 54ରେ ଆରମ୍ଭ ହେବ ଆଂଶିକ ଚନ୍ଦ୍ରଗ୍ରହଣ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ରାତି 1ରେ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ରାତି 1ରେ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଶେଷ ହେବ ରାତି 2ଟା 43ରେ। ଆଂଶିକ ଚନ୍ଦ୍ରଗ୍ରହଣ ଶେଷ ହେବ ରାତି 3ଟା 49 ମିନିଟ୍ରେ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ଅବଧି ରହିବ 1 ଘଣ୍ଟା 43 ମିନିଟ୍। ତେବେ ଛାଇ ଭିତରେ ରହିଲେ ବି ଚନ୍ଦ୍ର ସମ୍ପୂର୍ଣ୍ଣ ଲୁଚିଯାଏନି, ବରଂ ଚନ୍ଦ୍ର ଉପରେ ବିଚ୍ଛୁରିତ ସୂର୍ଯ୍ୟକିରଣ ପଡୁଥିବାରୁ ଏହାର ରଙ୍ଗ ଲାଲ ହୋଇଯାଏ। ସବୁଠୁ ବଡ଼ କଥା, ଆକାଶ ମେଘମୁକ୍ତ ରହିଲେ ଏହି ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ।
ଗୋଟିଏ ଚନ୍ଦ୍ରଗ୍ରହଣ 1 ମିନିଟରୁ ଆରମ୍ଭ କରି ଅତି ବେଶୀ ହେଲେ 1 ଘଣ୍ଟା 46 ମିନିଟ୍ 47 ମିନିଟ୍ ପର୍ଯ୍ୟନ୍ତ ହୋଇଥାଏ। ତେଣୁ ଏଇ ଯେଉଁ ଚନ୍ଦ୍ରଗ୍ରହଣଟି 1 ଘଣ୍ଟା 43 ମିନିଟ୍ ହେଉଥିବା ଫଳରେ ଏଇଟା ଆମକୁ ଦୀର୍ଘତମ ଏଇ ଶତାବ୍ଦୀର ବୋଲି କୁହାଯାଉଛି, ଯୋଉଟାକି ଖାଲି ଆଖିରେ ଆପଣମାନେ ଖୁସିରେ ଦେଖିପାରିବେ ଯଦି ଆକାଶ ମେଘମୁକ୍ତ ରହିବ ଏବଂ ଆମର ଏଇଟା ଭାରତ ତଥା ଓଡ଼ିଶାର ସବୁ ଜାଗାକୁ ଦେଖାଯିବ।
ଆଜି ରାତି ଆକାଶରେ କେବଳ ଲୋହିତ ଜହ୍ନ ନୁହେଁ, ତା ପାଖେ ପାଖେ ଥିବ ମଙ୍ଗଳ ଗ୍ରହ। 2003ରେ ଏମିତି ଦେଖିବାକୁ ମିଳିଥିଲା। ନିଜ କକ୍ଷ ପଥରେ ବୁଲୁଥିବା ବେଳେ ପ୍ରତି 2 ବର୍ଷରେ ଥରେ ଏମିତି ମଙ୍ଗଳ ପାଖେଇ ଆସେ। ତେବେ 15ରୁ 17 ବର୍ଷରେ ଥରେ ଅତି ନିକଟକୁ ଆସେ। 15 ବର୍ଷ ପରେ ପୁଣି ଥରେ ମଙ୍ଗଳ ଗ୍ରହ ପୃଥିବୀର ଅତି ନିକଟକୁ ଆସୁଛି। ସୂର୍ଯ୍ୟ, ପୃଥିବୀ, ମଙ୍ଗଳ ସରଳ ରେଖାରେ ରହିବେ। ମଙ୍ଗଳ ଏବଂ ପୃଥିବୀ ଭିତରେ ଦୂରତା ରହିବ ସବୁଠୁ କମ୍ 5 କୋଟି 75 ଲକ୍ଷ କିଲୋମିଟର। ଆସନ୍ତା ସପ୍ତାହେ ଯାଏଁ ଉଜ୍ଜ୍ୱଳ ଲାଲ ଗ୍ରହ ମଙ୍ଗଳକୁ ଖାଲି ଆଖିରେ ଦେଖିହେବ। ଉପରକୁ ମୁଣ୍ଡ ଉଠାଇଲେ ଗୋଟିଏ ଦିନରେ ଦୁଇ ଦୁଇଟି ମହାଜାଗତିକ ଦୃଶ୍ୟ ଦେଖିହେବ। ବୈଚିତ୍ର୍ୟମୟ ପ୍ରକୃତିକୁ ଆଉ ଟିକିଏ ପାଖରୁ ଅନୁଭବ କରିହେବ।
Bureau report, news 7।
ରାଜ୍ୟର ପ୍ରଥମ ଐତିହ୍ୟ କ୍ୟାବିନେଟ୍ରେ ଚାରିଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ସତ୍ୟବାଦୀରେ 25 ଏକର ଜମିରେ ନିର୍ମାଣ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଟିମ୍ ଯାଇ ସ୍ଥାନ ଚିହ୍ନଟ କରିବ। ରାଜ୍ୟରେ ଥିବା ପାଠାଗାରଗୁଡ଼ିକ ସୁପରିଚାଳନା ପାଇଁ ନିର୍ଦ୍ଦେଶକ ପଦବୀ ସୃଷ୍ଟି ହେବ। ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧୀନସ୍ଥ ଏବଂ ମହାନଗରରେ ଥିବା ସବୁ ପାଠାଗାର ନିର୍ଦ୍ଦେଶକଙ୍କ ଅଧୀନରେ ରହିବ। କଟକ ଆନନ୍ଦ ଭବନ ସଂଗ୍ରହାଳୟ ଓ ଅଧ୍ୟୟନ ଟ୍ରଷ୍ଟ ଗଠନ ହେବ। ଏଥିପାଇଁ ସରକାର କର୍ପସ ଫଣ୍ଡ ଯୋଗାଇ ଦେବେ। ନ୍ୟୁଜ୍ 7 ଅଭିଯାନକୁ ସୁଫଳ ମିଳିଛି। ସରକାରଙ୍କ ନିଷ୍ପତ୍ତି ପକ୍କା ହୋଇଛି। ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପୁରୀ ଜିଲ୍ଲା ସତ୍ୟବାଦୀରେ କରିବାକୁ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଗତ ମାର୍ଚ୍ଚ ମାସରେ ନ୍ୟୁଜ୍ 7 ସଂଗ୍ରହ କରିଥିବା ଜନମତକୁ ରାଜ୍ୟ ସରକାର ସମ୍ମାନ ଜଣାଇଛନ୍ତି।
ଓଡ଼ିଆ ବିଶ୍ୱବିଦ୍ୟାଳୟ କେଉଁଠି ହେବ ଏନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଶେଷ ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀ, ଯାହା ଦିନେ ଥିଲା ପଞ୍ଚସଖାଙ୍କ ମଣିଷ ତିଆରି କାରଖାନା, ସେହି ସ୍ଥାନରେ ହେବ ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଐତିହ୍ୟ କ୍ୟାବିନେଟ୍ରେ ଏହା ଉପରେ ଲାଗିଛି ମୋହର। ସରକାରଙ୍କ ନିଷ୍ପତ୍ତିକୁ ଦିଗ ଦେଇଛି ନ୍ୟୁଜ୍ 7ର ଅଭିଯାନ।
ଆଜି ଖାଲି ଡିସାଇଡ୍ କରାଗଲା ଯେ ସତ୍ୟବାଦୀ ଠାରେ ହେବ ଏବଂ ଆସନ୍ତା କିଛି ଦିନ ଭିତରେ ଆମେ ଯାଇକି ସେଇ ଡିସିସନ ଯାକ ଫାଇନାଲାଇଜ କରିବୁ, କୋଉଠି ଏକ୍ଜାକ୍ଟଲି କୋଉଠି ହେବ, କେତେ ଜମି ଦିଆଯିବ ତା ପାଇଁ।
ଭାଷା ଭିତରେ ଗଠିତ ଦେଶର ପ୍ରଥମ ପ୍ରଦେଶ ଓଡ଼ିଶା। ତେଣୁ ଓଡ଼ିଆ ଭାଷାକୁ ନେଇ ହେବାକୁ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟ କେଉଁଠି ହେବା ଦରକାର, ତାକୁ ନେଇ ନ୍ୟୁଜ୍ 7 ଗତ ମାର୍ଚ୍ଚ ମାସରେ ଆରମ୍ଭ କରିଥିଲା ଅଭିଯାନ। ପୂଜ୍ୟପୂଜା ପରମ୍ପରାକୁ ସମ୍ମାନ ଦେଇ ଓଡ଼ିଆ ଭାଷା ଲାଗି ତ୍ୟାଗ କରିଥିବା କୌଣସି ଜଣେ ବରପୁତ୍ରଙ୍କ ଜନ୍ମ କିମ୍ବା କର୍ମସ୍ଥଳରେ ଏହି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବାକୁ ପ୍ରସ୍ତାବ ରଖିଥିଲା ନ୍ୟୁଜ୍ 7। ଅନେକ ବିଚାର ବିମର୍ଶ ପରେ ଦୁଇଟି ସ୍ଥାନକୁ ବିକଳ୍ପ ଭାବରେ ରଖି ଓପିନିଅନ ପୋଲ୍ କରିଥିଲା ନ୍ୟୁଜ୍ 7।
ଆପଣଙ୍କ ଆଗରେ ଦୁଇଟି ବିକଳ୍ପ ଆମେ ରଖୁଛୁ। ପଞ୍ଚସଖାଙ୍କ ସାଧନାପୀଠ ସତ୍ୟବାଦୀର ବକୁଳ ବନରେ ଏହି ବିଶ୍ୱବିଦ୍ୟାଳୟ ହେବା ଉଚିତ ନା ଗୀତ ଗୋବିନ୍ଦ ଭଳି ମହାର୍ଘ୍ୟ କାବ୍ୟ ଦେଇ ଯାଇଥିବା ଓଡ଼ିଆ କବି ଜୟଦେବଙ୍କ ପୀଠରେ ଏହି ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବା ଉଚିତ? ଆପଣଙ୍କ ମତାମତକୁ ଆମେ ଅପେକ୍ଷା କରୁଛୁ।
ଗୋଟିଏ ମହାକବି ଜୟଦେବଙ୍କ ଜନ୍ମପୀଠ କେନ୍ଦୁବୁଲ୍ୟ, ଅନ୍ୟଟି ପଞ୍ଚସଖା ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର, ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କ ସାଧନାସ୍ଥଳ ସତ୍ୟବାଦୀର ବକୁଳବନ। ସାରା ରାଜ୍ୟର ଲୋକ ନ୍ୟୁଜ୍ 7 ପ୍ରୟାସକୁ ପ୍ରଶଂସା କରିବା ସହ ବହୁ ସଂଖ୍ୟାରେ ପୋଲରେ ଭାଗ ନେଇଥିଲେ। ଉତ୍କଳ ଦିବସରେ ପ୍ରକାଶ ପାଇଥିଲା ଫଳାଫଳ। ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳ ପଞ୍ଚସଖାଙ୍କ ସାଧନାସ୍ଥଳ ଲାଗି ଆସିଥିଲା ସର୍ବାଧିକ ମତ, ଯେଉଁ ମତକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲା ନ୍ୟୁଜ୍ 7। ଆଉ ଆଜି ଜନମତକୁ ସମ୍ମାନ ଜଣାଇ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
ସତ୍ୟବାଦୀଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ସ୍ୱାଗତ ଜଣାଉଛୁ। ଏଥିପାଇଁ ନ୍ୟୁଜ୍ 7 କରିଥିବା ପ୍ରୟାସକୁ ଆମେ ପ୍ରଶଂସା କରୁଛୁ।
ନ୍ୟୁଜ୍ 7 ଦ୍ୱାରା ଯେଉଁ ପୋଲ୍ କରାଯାଇଥିଲା ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଉପଯୁକ୍ତ ସ୍ଥାନ କେଉଁଠି, ସେଠାରେ ଓଡ଼ିଶାର ସମସ୍ତ ଅଞ୍ଚଳରୁ ଲୋକ ଏଥିରେ ଭାଗ ନେଇଥିଲେ ଏବଂ ସତ୍ୟବାଦୀ ପଞ୍ଚସଖାଙ୍କ କର୍ମଭୂମି ହିଁ ଉପଯୁକ୍ତ ସ୍ଥାନ ବୋଲି ନିଜ ନିଜର ମତ ଦେଇଥିଲେ। ଯଦି ସତ୍ୟବାଦୀ ଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହୁଏ, ତାହା ଏହା ରାଜ୍ୟ ସରକାରଙ୍କ ତରଫରୁ ପଞ୍ଚସଖାଙ୍କ ପ୍ରତି ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଓ କିଶନ ବାରାଇଙ୍କ ସହ ନିମାପଡ଼ାରୁ ବିଭୂତି ମହାପାତ୍ର, ନ୍ୟୁଜ୍ 7।
ଗୋଟେପଟେ ଗ୍ୟାଙ୍ଗଷ୍ଟର ଟିଟୋକୁ ଚତୁର୍ଥ ପର୍ଯ୍ୟାୟ ରିମାଣ୍ଡରେ ଆଣି ତାର ଅପରାଧ ସାମ୍ରାଜ୍ୟର ଖୋଳତାଡ଼ ପାଇଁ ମାରାଥନ ଜେରା ଚଳାଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଅନ୍ୟପଟେ ଟିଟୋର ଅର୍ଥନୈତିକ ସାମ୍ରାଜ୍ୟର ଚେର ଖୋଜିବାକୁ ଭିଜିଲାନ୍ସ ତାର ଜାଲ ବିଛାଇଛି। ଆଜି ଭିଜିଲାନ୍ସ ଟିମ୍ ପୁଣି ଥରେ କେନ୍ଦ୍ରାପଡ଼ାର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କକୁ ଯାଇ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି।
ଟିଟୋ ଲିଙ୍କର ଚାଲିଛି ଖୋଳତାଡ଼। ଗୋଟେ ପଟେ କ୍ରାଇମବ୍ରାଞ୍ଚ ତ ଅନ୍ୟପଟେ ଭିଜିଲାନ୍ସ। ଟିଟୋର ଅପରାଧ ଓ ଅର୍ଥନୈତିକ ସାମ୍ରାଜ୍ୟର ଲିଙ୍କ ଖୋଜିବାକୁ ଚାଲିଛି ମାରାଥନ ଚଢ଼ଉ। ଚତୁର୍ଥ ପର୍ଯ୍ୟାୟ ରିମାଣ୍ଡରେ ଆଣି ଗ୍ୟାଙ୍ଗଷ୍ଟରର ଅପରାଧ ସାମ୍ରାଜ୍ୟର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଅନ୍ୟପଟେ ଟିଟୋ ଓରଫ ସୟେଦ ଉସ୍ମାନ ଅଲିର ବିଶାଳ ଅର୍ଥନୈତିକ ସାମ୍ରାଜ୍ୟର ଚେର ଖୋଜିବାକୁ ଜାଲ ବିଛାଇଛି ଭିଜିଲାନ୍ସ। ଆଜି ପୁଣି ଥରେ କେନ୍ଦ୍ରାପଡ଼ା ପୌର କାର୍ଯ୍ୟାଳୟ ସମେତ sub registrar office, R&B office, ଜଳସମ୍ପଦ କାର୍ଯ୍ୟାଳୟ, ଯୋଗାଣ ବିଭାଗ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଏଥିସହ କିଛି ବ୍ୟାଙ୍କକୁ ମଧ୍ୟ ଯାଇଥିଲେ ତଦନ୍ତକାରୀ ଅଫିସର। ଭିଜିଲାନ୍ସ ଅଧିକାରୀମାନେ କେନ୍ଦ୍ରାପଡ଼ା ଏଡିଏମ୍କୁ ଭେଟି ଟିଟୋ ଲିଙ୍କ ନେଇ ମଧ୍ୟ ଆଲୋଚନା କରିଛନ୍ତି।
2 ଦିନ ତଳେ ଟିଟୋକୁ ଅନୁକମ୍ପା ଦେଖାଇଥିବା ଅଧିକାରୀଙ୍କ ସମ୍ପର୍କରେ ପ୍ରମାଣ ଖୋଜିବା ଆରମ୍ଭ କରିଥିଲା ଭିଜିଲାନ୍ସ ସେଲ୍। ଟିଟୋର ପତ୍ନୀ ବେନିଜିର ବିବିଙ୍କ ନାଁରେ ଚାଲିଥିବା ବ୍ୟବସାୟକୁ କେଉଁ ସରକାରୀ ଅଧିକାରୀ କେଉଁ ଢଙ୍ଗରେ ଅନୁଗ୍ରହ କରି ସୁବିଧା ସୁଯୋଗ ଯୋଗାଇ ଆସିଥିଲେ, ତାର ପ୍ରମାଣ ଖୋଜା ଚାଲିଛି। ଭିଜିଲାନ୍ସ ସେଲ୍ର 6ଟି ଟିମ୍ କଟକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଆରଟିଓ, ତହସିଲ ଓ ମ୍ୟୁନିସିପାଲିଟି ଅଫିସରେ ଚଢ଼ାଉ କରି ଅନେକ କାଗଜପତ୍ର ଜବତ କରିଥିଲା। ଏଥିସହ ଆବଶ୍ୟକ କାଗଜପତ୍ରକୁ ମଧ୍ୟ ଯଥାଶୀଘ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭିଜିଲାନ୍ସ ଟିମ୍ ଟିଟୋର ଟ୍ରାନ୍ସପୋର୍ଟ କାରବାରରେ ବ୍ୟବହୃତ ଗାଡ଼ି, ଜାଗୁଆର, ଅଡି, ହାର୍ଲେ ଡେଭିଡସନ୍ ଭଳି ସୌଖିନ ଗାଡ଼ି ସମ୍ପର୍କରେ ଖୋଳତାଡ଼ କରିବାକୁ କେନ୍ଦ୍ରାପଡ଼ା ଆରଟିଓ ଅଫିସରେ ପଶି ଫାଇଲ୍ ଘାଣ୍ଟିଛି। ଏଥିସହ ଟିଟୋକୁ ଦିଆଯାଇଥିବା ବାଲି, ମୋରମ ଖାଦାନର ପରିମାଣ, କେଉଁ ଅଧିକାରୀ ଏସବୁ ଲିଜ୍ ଦେବାକୁ ସହାୟତା କରିଥିଲେ ଆଉ ଏସବୁରୁ କେତେ ରାଜସ୍ୱ ମିଳୁଥିଲା, ସେସବୁର ଖୋଲତାଡ଼ କରିଛି ଭିଜିଲାନ୍ସ ଟିମ୍। ଆଗକୁ କେତେ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଭିଜିଲାନ୍ସ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ଟିଟୋ ଲିଙ୍କ ନେଇ ଭିଜିଲାନ୍ସ ଟିମ୍ର ଏଭଳି ତନାଘନା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଭିତରେ ଛାନିଆ ପଶିଛି। Bureau report, News 7।
ବଦଳି ପାରନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ତାଙ୍କ ସ୍ଥାନରେ ପ୍ରତାପ ଷଡ଼ଙ୍ଗୀ ନୂଆ ମଙ୍ଗଳ ସାଜିବା ନେଇ ଏବେ ଦଳ ଭିତରେ ଚର୍ଚ୍ଚା ଜୋର। ମିଶନ 2019 ପୂର୍ବରୁ ନୂଆ ସଭାପତି ଓ ନୂଆ ଜୋଶ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯାଉଛି ବିଜେପି। ଏଭଳି ସଜବାଜ ହେଉଥିବା କୁହାଯାଉଛି। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ରୁଦ୍ଧଦ୍ୱାର ବୈଠକ ଏଭଳି କିଛି ଚର୍ଚ୍ଚାକୁ ବଳ ଦେଇଛି।
ରାଜ୍ୟ ବିଜେପିରେ ସାଂଗଠନିକ ଅଦଳବଦଳ ହୋଇପାରେ। ବସନ୍ତ ପଣ୍ଡାଙ୍କ ସ୍ଥାନରେ ନୂଆ ସଭାପତି ପଦରେ ବସିପାରନ୍ତି ପ୍ରତାପ ଷଡ଼ଙ୍ଗୀ। ଦଳ ଭିତରେ ଏହାକୁ ନେଇ ଯେତିକି କଳ୍ପନା ଜଳ୍ପନା ଚାଲିଛି, କିଛି ନେତା ଏହାକୁ ନେଇ ବି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଗତକାଲି ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ଭିତରେ ଭେଟଘାଟ ଏଭଳି କିଛି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ନିର୍ବାଚନ ପାଖେଇ ଆସିଲାଣି, ଏଣେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ନିଜ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରେ ନିଜକୁ ସୀମିତ କରି ରଖିଥିବା କଥା ଉଠୁଛି। ସେଥିପାଇଁ ଏଭଳି ଚର୍ଚ୍ଚା ଦାନା ବାନ୍ଧୁଛି। ଅବଶ୍ୟ ପ୍ରତାପ ଷଡ଼ଙ୍ଗୀଙ୍କୁ ସଭାପତି କରିବାକୁ ଅନେକ ଦିନ ଧରି ଦଳ ଭିତରେ ଗୋଟିଏ ଗୋଷ୍ଠୀ ଦାବି କରିଆସୁଛନ୍ତି। ସଂଘ ପରିବାର କୁଆଡ଼େ ବେଶୀ ଆଗ୍ରହ ଦେଖାଉଛି, କିନ୍ତୁ ପ୍ରତାପ ଷଡ଼ଙ୍ଗୀ ଏଭଳି ଆଲୋଚନାକୁ ଏଡ଼େଇ ଯିବାକୁ ଚେଷ୍ଟା କରିଛନ୍ତି।
ଦଳ ଆଗେ ସେ ବିଚାର ବର୍ତ୍ତମାନ ତ ଟର୍ମ ପୁରିନି, ଆଗାମୀ ଟର୍ମରେ କ'ଣ ହେବ ଦଳ ମୋତେ କହିଲେ ମୁଁ ବିଚାର କରିବା। ଦଳ କାହାକୁ ବି ଦାୟିତ୍ୱ ଦେଇପାରେ। କ୍ରୀଡ଼ାର ଏନର୍ଜି ଆମର ହେଇକି ଲାଗିଛନ୍ତି। ନୂଆ ଲିଡରସିପ୍ ଯେତେବେଳେ ପୁଣି ତା ଟର୍ମ ପୁରିବ ସେତେବେଳେ ହେବ। ଯଦି ଆଗରୁ ହେବା କଥା ହେବ, ସେତେବେଳେ କେନ୍ଦ୍ର ନେତୃତ୍ୱ ସ୍ଥିର କରିବେ।
କୁହାଯାଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପ ସହ ପ୍ରତାପ ଷଡ଼ଙ୍ଗୀଙ୍କର ଇକ୍ୱେସନ ଠିକ୍ ରହିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଚାଲିଥିଲା। ଏବେ ଧର୍ମେନ୍ଦ୍ର ରାଜ୍ୟ ବିଜେପିର ଚେହେରା ବନିସାରିଥିବାରୁ ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରିବାରେ ଅସୁବିଧା ନଥିବାରୁ ଏବେ କେନ୍ଦ୍ର ନେତୃତ୍ୱର ଟାର୍ଗେଟ କିଭଳି କ୍ୟାଡରକୁ ସାଥିରେ ନେଇ ନିର୍ବାଚନ ବୈତରଣୀ ପାର ହେବ ଦଳ। ସେଥିପାଇଁ ପ୍ରତାପ ଷଡ଼ଙ୍ଗୀଙ୍କୁ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ କରି କ୍ୟାଡରକୁ ସାଥିରେ ନେବା ମୁଡ୍ରେ ଅଛନ୍ତି ମୋଦି ଶାହା ଯୋଡ଼ି। ସେଥିପାଇଁ ପ୍ରତାପ ଷଡ଼ଙ୍ଗୀ ଓ ଧର୍ମେନ୍ଦ୍ର ପ୍ରଧାନ ଆଗେ ଏକାଠି ବସି ଆଲୋଚନା କରିବା ସହ ଆଗକୁ କ'ଣ ରଣନୀତି ରହିବ ସେ ନେଇ ମାନସ ମନ୍ଥନ ହୋଇଥିବା ଦଳୀୟ ସୂତ୍ରରୁ ଜଣାପଡ଼ିଛି। ତେବେ ଦଳୀୟ ନେତା ଏସବୁ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି।
ଆବସଲ୍ୟୁଟଲି କୌଣସି ପସିବିଲିଟି ନାହିଁ କିମ୍ବା କୌଣସି ଦିଗରେ ସେ ବାବଦରେ ଚର୍ଚ୍ଚା ଆଲୋଚନା କିଛି ହେଇନାହିଁ। ଭାରତୀୟ ଜନତା ପାର୍ଟି ଏକ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରୁଥିବା ଦଳ, ତେଣୁକରି ଏଭଳି ଆର୍ବିଟ୍ରାରିଲି କୌଣସି ଜାଗାରେ ସଭାପତି ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ କି କୌଣସି ଚିନ୍ତା ବି ସେଥିପାଇଁ ନାହିଁ।
ଏଭଳି କୌଣସି ଯୋଜନା ବର୍ତ୍ତମାନ ନାହିଁ। ତେଣୁ ମୁଁ ଭାବୁଛି ଏଇ ଯେଉଁ ଖବର, ଏହାର କୌଣସି ବର୍ତ୍ତମାନ ପରିସ୍ଥିତିରେ ଏହାର କିଛି ସେମିତି ସମୟ ହେଇନି, ପାର୍ଟିର ସଭାପତି ପରିବର୍ତ୍ତନ ସମୟ ହେଇନି କି ସେଭଳି କୌଣସି ଚର୍ଚ୍ଚା ଆଲୋଚନା ନାହିଁ।
बसंत पांडा जी एक सर्वसम्मति से निर्वाचित अध्यक्ष हैं। वह गरीब परिवार से आते हैं, उन्होंने जमीन में संघर्ष किया है। ऐसे गरीब परिवार से आने वाले व्यक्ति जिन्होंने जमीन पे संघर्ष किया है और जिनको सर्वसम्मति से चुना गया है, उन्हीं के अध्यक्षीय काल में हम लोग अध्यक्षीय नेतृत्व में चुनाव लड़ेंगे और लड़ेंगे नहीं बल्कि 120 सीटें भारतीय जनता पार्टी प्राप्त करेगी और जीतेगी।
ଏକଥା ବି କୁହାଯାଉଛି, ବୁଥ୍ କମିଟି ଗଠନ କରିବାରେ ବିଳମ୍ବ ସଭାପତି ବଦଳର ଆଉ ଏକ ବଡ଼ କାରଣ ହୋଇପାରେ। ରାଜ୍ୟର 36,000 ବୁଥରେ କମିଟି ଗଠନ କରିବାକୁ ଅମିତ ଶାହା ଦେଇଥିବା ଡେଡ୍ଲାଇନ୍ ପୁରି ଯାଇଥିଲେ ବି ଏହା ମାତ୍ର 25,000 ଛୁଇଁ ନଥିବାରୁ ଅଗଷ୍ଟ 15 ନୂଆ ଡେଡ୍ଲାଇନ୍ ଦିଆଯାଇଛି। ଆଗକୁ ଦଳ କିଛି ନୂଆ ନିଷ୍ପତ୍ତି ନେବାକୁ ଯାଉଛି। ପ୍ରଥମ ସପ୍ତାହରେ ବୈଜୟନ୍ତ ପଣ୍ଡାଙ୍କୁ ଦଳରେ ମିଶାଯିବ ବୋଲି ଚର୍ଚ୍ଚା ହେଉଛି। ତା ପୂର୍ବରୁ ଦିଲ୍ଲୀରେ କୋର୍ କମିଟି ବୈଠକ ବସିବ। ଅଗଷ୍ଟରେ ପୁଣି ମୋଦିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ବି ସ୍ଥିର କରୁଛି ବିଜେପି। ଏସବୁ ଭିତରେ ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କର ଆଜି ଓଡ଼ିଶା ଗସ୍ତ ବିଜେପି ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଯୋଗମାୟା ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏବେ ବିଜେପି ରାଜ୍ୟ ସଭାପତି ବଦଳିବାର ନାହିଁ ବୋଲି କହିଛନ୍ତି ବିଜେପି ପ୍ରଭାରୀ ଅରୁଣ ସିଂ। ବିଜେଡି ଏବଂ କଂଗ୍ରେସ ଭୟଭୀତ ହୋଇ ଉଦ୍ଦେଶ୍ୟମୂଳକ ଭାବରେ ଏପରି ଅପପ୍ରଚାର କରୁଥିବା ସେ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନର ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଜଣେ ଦକ୍ଷ ସଂଗଠକ, ତେଣୁ ତାଙ୍କୁ ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନି ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ପ୍ରଭାରୀ ଅରୁଣ ସିଂ। ଆଟାଚି ବୋମା ଗୁଜବକୁ ନେଇ ଆତଙ୍କ। ସତ୍ୟବାଦୀ ଚନ୍ଦ୍ରକୋଟ ବାଲିସାହି ନିକଟସ୍ଥ ରେଳ ଲାଇନ୍ଠାରେ ଏକ ବେନାମୀ ଆଟାଚର ସନ୍ଧାନ ଦେଇଥିଲେ ଗାଁ ଲୋକ। ଆଉ ତାପରେ ବୋମା ଆତଙ୍କ ନେଇ ଖେଳିଯାଇଥିଲା ଭୟର ବାତାବରଣ। ଏନେଇ ବୀରପୁରୁଷୋତ୍ତମପୁର ରେଲୱେ ଷ୍ଟେସନ ମାଷ୍ଟରଙ୍କୁ ଜଣାଇଥିଲେ ସ୍ଥାନୀୟ ଲୋକ। ପରେ ସ୍ଥାନୀୟ ଜିଆର୍ପି ପୋଲିସ ଆରପିଏଫ୍ଙ୍କ ତତ୍ତ୍ୱାବଧାନରେ ଆଟାଚିଟି ଉଦ୍ଧାର କରାଯାଇଥିଲା। ସମସ୍ତଙ୍କ ଉପସ୍ଥିତିରେ ଖୋଲାଯାଇଥିଲା। ତା ଭିତରେ ବମ୍ ଆକୃତିର ଏକ ଶଙ୍ଖ ରଖାଯାଇଥିଲା। ଏଥିସହ ନାଲି ରଙ୍ଗର ତାର ବିଛା ଯାଇଥିଲା, ଯାହାକୁ ଦେଖି ଲୋକେ ବୋମା ଭାବି ଆତଙ୍କିତ ହୋଇପଡ଼ିଥିଲେ। ବୋମା ଆତଙ୍କ ପାଇଁ 10ଟା 15ରୁ 11ଟା 50 ପର୍ଯ୍ୟନ୍ତ ରେଳ ଚଳାଚଳ ବନ୍ଦ ରହିଥିଲା। 5ଟି ଟ୍ରେନ୍କୁ ବୀରପୁରୁଷୋତ୍ତମପୁର ଷ୍ଟେସନରେ ଅଟକାଇ ଦିଆଯାଇଥିଲା। ଆଟାଚି ଜବତ ହେବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। କେହି ଜଣେ ଏପରି ଭୟର ବାତାବରଣ ତିଆରି କରିବାକୁ ଚେଷ୍ଟା କରିଥିବା ସନ୍ଦେହ କରାଯାଉଛି।
ପାଖରେ ଗୋଟେ ଆଟାଚରେ ଖୋଲାଟେ ପଡ଼ିଛି, ତା ଭିତରେ ବମ୍ ଭଳିଆ ଦେଖାଯାଉଛି। ଏଇଟା ଆମେ ଶୁଣିଲୁ। ଶୁଣିଲା ପରେ ସେ ମୋତେ କନଫରେନ୍ସରେ ରଖିବାକୁ ଚେଷ୍ଟା କଲା, କିନ୍ତୁ ହେଇପାରିଲାନି। ତାପରେ ସେ ମୋତେ ରିପିଟ୍ କଲା ଯେ ସେ ଏହା କହୁଛି, ସେଠି ଗୋଟେ ଆଟାଚଟେ ପଡ଼ିଛି, ଆଟାଚ ଭିତରେ ବମ୍ ଭଳିଆ ଗୋଟେ କ'ଣ ଦେଖାଯାଉଛି। ଏଇଟା ଶୁଣିଲା ପରେ ଆମକୁ ବାଧ୍ୟ ହେଇକି ଷ୍ଟେପ୍ ନେବାକୁ ପଡ଼ିବ। ଏପଟେ ଯାଉଥିଲା ଆମର ଓଖା ପୁରୀ ଏକ୍ସପ୍ରେସ୍ ଯାଉଥିଲା, ତାକୁ ବାଧ୍ୟ ହେଇ ଅଟକେଇବାକୁ ପଡ଼ିଲା। ତାପରେ ଅନ୍ୟ କୌଣସି ଗାଡ଼ିକୁ ଆଲାଉ କରିହେଲାନି, କାରଣ ଦୁଇ ପଟୁ ଆମେ ସିଓର ହେଇପାରୁନୁ ସେଠି ପ୍ରକୃତରେ କ'ଣ ଅଛି। ମାନେ ଯେତିକି ଆମକୁ ମେସେଜ ମିଳିଛି ସେ ଅନୁସାରେ ଠିକ୍ ଅଛି। ବର୍ତ୍ତମାନ ତ ଅଲରେଡ଼ି ଗାଡ଼ି।
ବ୍ରାଉନସୁଗାର କାରବାରର ପେଣ୍ଠସ୍ଥଳ ପାଲଟିଛି ରାଜଧାନୀ ଭୁବନେଶ୍ୱର। ବାରମ୍ବାର ଚଢ଼ଉ ପରେ ବି ବେଲଗାମ ନିଶା ବେପାରୀ। ଆଜି ଲକ୍ଷ୍ମୀସାଗର ହଳଦୀ ପଡ଼ିଆ କେଉଟ ସାହିରେ 3 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରାଯିବା ସହ 2 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ସାଲିଆ ସାହିରେ ଦେଶୀ ମଦଭାଟି ଉପରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ୍।
ରାଜଧାନୀରେ ନିଶା ବେପାରୀଙ୍କ ରାଜ। ବାରମ୍ବାର ଚଢ଼ଉ ପରେ ବି ବେଲଗାମ ନିଶା ବେପାରୀ। ବ୍ରାଉନ୍ ସୁଗାର କାରବାରର ପେଣ୍ଠସ୍ଥଳ ପାଲଟିଗଲାଣି ଭୁବନେଶ୍ୱର। ଲକ୍ଷ୍ମୀ ସାଗର ଥାନା ଅଧୀନରେ ଥିବା ହଳଦୀ ପଡ଼ିଆ କେଉଟ ସାହିରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସେଠାରୁ ପ୍ରାୟ 3 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହ କାରବାରରେ ସମ୍ପୃକ୍ତ 2 ଜଣଙ୍କୁ ଉଠାଇଛି ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ୍।
ଦୁଇଟି ଜାଗା ଆଜି ରେଡ୍ କରିଥିଲୁ। ପ୍ରଥମେ ଯାଇଥିଲୁ ଆମେ ହଳଦୀ ପଡ଼ିଆ। ସେ ହଳଦୀ ପଡ଼ିଆରେ ସୁଜି ବେହେରା ଆଉ ପହଲି ବେହେରା, ଏଇ ଦୁଇ ଜଣଙ୍କର ରେଡ୍ କରିକି ପ୍ରାୟ 30 ଗ୍ରାମ ବ୍ରାଉନ୍ ସୁଗର ଧରିକି ତାଙ୍କୁ ଆରେଷ୍ଟ କଲୁ।
ପିତାପଲ୍ଲୀରୁ ନନ୍ଦନକାନନ, ରସୁଲଗଡ଼ରୁ ଉତ୍ତରା ଛକ, ଯୁଆଡ଼େ ଦେଖ ବେଧଡ଼କ ଚାଲିଛି ନିଶା କାରବାର। ସହରର ଗଳି କନ୍ଦିରେ ଜମୁଛି ନିଶାଖୋରଙ୍କ ଭିଡ଼। ସେପଟେ ପୁଣି ସାଲିଆସାହି ବସ୍ତିରେ ଥିବା ଏକ ଦେଶୀ ମଦ ଭାଟି ଉପରେ ଚଢ଼ାଉ କରିଛି ଅବକାରୀ ବିଭାଗ, ଯେଉଁଠୁ ଶହ ଶହ ଲିଟର ଦେଶୀ ମଦ ସହ ବିଭିନ୍ନ ପ୍ରକାର ମଦ ତିଆରି ସାମଗ୍ରୀ ଜବତ କରାଯାଇଛି। ଏଥିସହ 3 ଜଣ ଦେଶୀ ମଦ ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇଛି।
ପରିମାଣରେ ମଦ ପୋଚ ଜବତ ହେଇଛି। ଆଉ ସବୁଠୁ ବିଶେଷ କଥା ହେଉଛି ଯେ ଏଇ ଆମର ଏଇ ନୀଳଚକ୍ର ନଗରର ବାସିନ୍ଦା ଆଉ ଲେଡିଜ୍ ମାନେ ପୁରାପୁରି ସେମାନେ ଆମକୁ ଏତେ କୋଅପରେଟ୍ କରିଛନ୍ତି। ଆଉ ସବୁ ବି ଏଇଠି ଆପଣମାନେ ଦେଖୁଥିବେ ଯେ ସେମାନେ ନିଜେ ଏଇ ଜିନିଷ ନେଇକି ଆମର ଲୋଡ୍ କରୁଛନ୍ତି। ତେଣୁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ମଦ କାରବାର କରୁଛନ୍ତି, ସେମାନେ ବି ବିକ୍ରି ଚାଲିଛନ୍ତି। ଆଦିବାସୀ ସାହିମାନଙ୍କର ଉପକଣ୍ଠରେ ଚାରିଆଡ଼େ ମଦ ବିକ୍ରି ହେବା ଦ୍ୱାରା ଡେ ଆଣ୍ଡ ନାଇଟ୍ ପିଲାମାନେ କେହି ରହିପାରୁନାହାନ୍ତି। ଯାହା ରୋଜଗାର କରୁଛନ୍ତି ଆସି ମଦ ଖାଉଛନ୍ତି। ତେଣୁ ଆମେ ସରକାରଙ୍କୁ ବାରମ୍ବାର ପ୍ରତିରୋଧ କରୁଛୁ, ଅତ୍ୟନ୍ତ ଆପଣ ଏଇ ଆଦିବାସୀ ଅଞ୍ଚଳ, ଏଇ ପଞ୍ଚାୟତ ଗୁଡ଼ାକୁ ମଦମୁକ୍ତ କରାଯାଉ।
2 ଦିନ ତଳେ ଜଟଣୀ ମୁଣ୍ଡିଆସାହିରୁ ମଧ୍ୟ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ଏମିତିରେ ରାଜଧାନୀ ଓ ରାଜଧାନୀ ଉପକଣ୍ଠରେ ନିଶା କାରବାର ବୃଦ୍ଧି ପାଉଛି। ଅନେକ ଯୁବକ ନିଶା ଖାଇ ଅବାଧରେ ଲୁଟ୍, ରାହଜାନୀ, ଅସଦାଚରଣ ଭଳି ଅପରାଧ ଘଟାଉଛନ୍ତି, ଯାହା ଉପରେ ଏବେ ଉଭୟ ଅବକାରୀ ବିଭାଗ ଏବଂ କମିଶନରେଟ୍ ପୋଲିସ ଷ୍ଟ୍ରଙ୍ଗ ଆକ୍ସନକୁ ଆସିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବିଦେଶୀ ହେବେ ଦେଶୀ ଗାର୍ଲ, ମାନେ ଆମେରିକା ବୋହୂ ହେବେ ବଲିଉଡ୍ ବ୍ୟୁଟି ପ୍ରିୟଙ୍କା ଚୋପ୍ରା। ଆମେରିକୀୟ ପପ୍ ସିଙ୍ଗର ନିକି ଜୋନ୍ସଙ୍କ ସହ ପ୍ରିୟଙ୍କା ଚୋପ୍ରାଙ୍କର ଏନଗେଜମେଣ୍ଟ ହୋଇଛି। ପ୍ରିୟଙ୍କାଙ୍କ 36ତମ ଜନ୍ମଦିନ ଅବସରରେ ଲଣ୍ଡନରେ ସିକ୍ରେଟଲି ହୋଇଛି ଏନଗେଜମେଣ୍ଟ। ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ଶେଷ କରୁଛୁ। ନମସ୍କାର।